ଯାହାକି ଭୋଟରମାନଙ୍କୁ ଆକୃଷ୍ଟ କରିବ?
ପଞ୍ଚାୟତିରାଜ ନିର୍ବାଚନ ପାଇଁ ସରକାରୀ ଦଳ ସରକାରୀ କଳକୁ ପୁରା ଦମରେ ଲଗେଇଛନ୍ତି। ବିପୁଳ ସରକାରୀ ଅର୍ଥରେ ଛାପା ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର କରୁଛି ବିଜେଡି ଦଳ। ଧନବଳ, ପୋଲିସ ବଳ, ସରକାରୀ କଳ, ବାହୁବଳ ଖଟେଇ ସରକାର ଏ ନିର୍ବାଚନକୁ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି। ଆମ ପାଖରେ କେବଳ ଆମର ମନୋବଳ ଏବଂ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଦୃଢ଼ ଅଙ୍ଗୀକାର। କଂଗ୍ରେସ ଶାସନରେ ନାହିଁ, ତୁରନ୍ତ କିଛି କରିଦେବୁ ବୋଲି ଏ ପ୍ରତିଶ୍ରୁତି ଆମେ ବ୍ୟକ୍ତ କରିନାହୁଁ, କିନ୍ତୁ ସମ୍ବିଧାନର 73ତମ ସଂଶୋଧନ 20 ବର୍ଷ ପରେ ବି ଓଡ଼ିଶା ସରକାର ଆହୁରି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ଦିଆଯାଇଥିବା 29ଟି ବିଷୟର କ୍ଷମତା ଦାୟିତ୍ୱ ଏଯାଏ ଦେଇନାହାନ୍ତି। ପଞ୍ଚାୟତ ସଂସ୍ଥାକୁ ଅପଙ୍ଗ କରି ପକେଇଛନ୍ତି, ଅକାମୀ କରି ପକେଇଛନ୍ତି ନାମକେ ବାସ୍ତେ। ଆମର ପ୍ରଥମ ଦାବି ପଞ୍ଚାୟତୀରାଜ ଅନୁଷ୍ଠାନମାନଙ୍କୁ ସମ୍ପୂର୍ଣ୍ଣ ସାମ୍ବିଧାନିକ କ୍ଷମତାପନ୍ନ କରିବା। ସରକାର ନ କଲେ ଯଦି ଭବିଷ୍ୟତରେ କଂଗ୍ରେସ ଦଳ ଶାସନ ଦାୟିତ୍ୱ ନିଏ, ତାହା ନିଶ୍ଚିତ ଭାବରେ କରାଯିବ। ଗ୍ରାମ ସଭା ଏବେ ଏକ ସାମ୍ବିଧାନିକ ସଂସ୍ଥା, କିନ୍ତୁ ଗ୍ରାମ ସଭା କାଗଜପତ୍ରରେ ଚାଲିଛି, ବିବରଣୀ ବହିରେ ଚାଲିଛି, ପଲ୍ଲୀ ସଭାକୁ ପଚାରେ କିଏ? ଗ୍ରାମ ସଭା 3 ମାସରେ ବସୁ। ଗ୍ରାମ ସଭାରେ ଯେତେ ସବୁ ବିଭାଗର କ୍ଷମତା ଦିଆଯାଇଛି ପଞ୍ଚାୟତରାଜ ସଂସ୍ଥାମାନଙ୍କୁ, ସେ ବିଭାଗର ଅଧିକାରୀମାନଙ୍କର ଯୋଗ ଦେବା ବାଧ୍ୟତାମୂଳକ କରାଯାଉ। ଗ୍ରାମବାସୀଙ୍କ ଆଗରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ବିଜୁଳି, ଜଳସେଚନ, କୃଷି ସହ ସମ୍ପୃକ୍ତ ସବୁ ଅଧିକାରୀମାନେ ଯୋଗ ଦିଅନ୍ତୁ, ଉତ୍ତରଦାୟୀ ରୁହନ୍ତୁ। ଏ ହେଉଛି ଆମର ଦାବି। ଆମର ଦାବି, ଜିଲ୍ଲା ଯୋଜନା କମିଟିକୁ ଅକାମୀ କରି ପକାଇ ଦିଆଯାଇଛି, ଜଣେ ମନ୍ତ୍ରୀ ରହୁଛନ୍ତି ତାର ସଭାପତି। ଯୋଜନା ତିଆରି ହେଉ ଗାଁରେ, ଗାଁ ଲୋକଙ୍କ ପାଇଁ ଯୋଜନା, ସଚିବାଳୟର ଏୟାର କଣ୍ଡିସନ ଚାମ୍ବର, ଶୀତତାପ ନିୟନ୍ତ୍ରିତ ଘରେ ନ ହଉ। ଗାଁ ଲୋକ ତାଙ୍କ ଗାଁ ପାଇଁ କ'ଣ ଆବଶ୍ୟକ, ଗାଁରେ ଯୋଜନା ଖସଡ଼ା ପ୍ରସ୍ତୁତ କରନ୍ତୁ। କେଉଁ ଗାଁରେ ମାଟି କ'ଣ ପରୀକ୍ଷା କରାଯାଇ ଚାଷ କେଉଁ ଚାଷ ଉପଯୋଗୀ ଲୋକଙ୍କୁ ଜଣେଇ ଦିଆଯାଉ, ଚାଷୀଙ୍କୁ ଜଣେଇ ଦିଆଯାଉ। ଆମେ ଦାବି କରିଛୁ ଏକ ବୈଷୟିକ ସଂସ୍ଥା ଦ୍ୱାରା ଗାଁ ପାଇଁ ପ୍ରକଳ୍ପର ସମୁଦାୟ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ଗ୍ରାମବାସୀମାନଙ୍କ ସହ ଆଲୋଚନା କରାଯାଇ ତାରି ଆଧାରରେ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରନ୍ତୁ। ଗାଁର ଆବଶ୍ୟକତା ସହ ଯୋଜନାର କିଛି ସମ୍ପର୍କ ରହୁନାହିଁ। ଆମେ ଦାବି କରିଛୁ ଅର୍ଥ କମିଶନ ଦେଇଥିବା 400 କୋଟି ଟଙ୍କା ଅଙ୍ଗନବାଡ଼ି ଘର ପାଇଁ, ଗୋଟିଏ ଅଙ୍ଗନବାଡ଼ି ଘର ତିଆରି କଲେନି, 400 କୋଟି ଟଙ୍କା ଅଙ୍ଗନବାଡ଼ି ଘର ତିଆରି କରାଯାଉ। ଆମେ ଦାବି କରିଛୁ ଗ୍ରାମାଞ୍ଚଳରେ ମଣ୍ଡି, ଗାଁରେ ମଣ୍ଡି କରିବା ପାଇଁ, ଚାଷୀଙ୍କଠୁ ଉତ୍ପାଦିତ ଫସଲ ସଂଗ୍ରହ କରିବା ପାଇଁ 60 କୋଟି ଟଙ୍କା ଦେଇଛନ୍ତି ଅର୍ଥ କମିଶନ 3 ବର୍ଷ ତଳେ, ମଣ୍ଡି ପ୍ରତିଷ୍ଠା ହେଲାନି, ମଣ୍ଡି ପ୍ରତିଷ୍ଠା କରାଯାଉ। ଆମେ ଦାବି କରିଛୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ଏତେ ବିପୁଳ ଅର୍ଥ ତାକୁ ଖର୍ଚ୍ଚ କରାଯାଉ। ଆମେ ଦାବି କରିଛୁ ଅର୍ଥ କମିଶନ ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ 2774 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ଏ ସରକାର ତାକୁ ଦୁରୁପଯୋଗ କରୁଛନ୍ତି। ଅମଲାମାନଙ୍କ ଗାଡ଼ି କିଣାଠୁ ଆରମ୍ଭ କରି ବିଦେଶ ଯିବାରେ ତାକୁ ଖର୍ଚ୍ଚ କରୁଛନ୍ତି। ଆମେ ଦାବି କରିଛୁ ଯେତେ ବ୍ୟାପକ ଦୁର୍ନୀତି ହେଇଛି ପଞ୍ଚାୟତିରାଜ ସଂସ୍ଥାମାନଙ୍କରେ, ଏବେ ଉତ୍ତରଦାୟିତ୍ୱ ନାହିଁ, ଅଡିଟ୍ ନାହିଁ, ସ୍ୱଚ୍ଛ କରାଯାଉ। ଏବେ ଗ୍ରାମ ପଞ୍ଚାୟତ ପାଲଟିଛି ବିଜେଡି କର୍ମୀଙ୍କର ଆଡ୍ଡା, ବ୍ଲକ ପାଲଟିଛି ଦଲାଲ ଆଉ ପୁଞ୍ଜି ନେତାଙ୍କ ଆଖଡ଼ା। ପଞ୍ଚାୟତ ଏବଂ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସଂସ୍ଥାମାନଙ୍କୁ ବିଜେଡ଼ିର କୁଜି ନେତା, ଦଲାଲ, ଟାଉଟର ଏବଂ ପରସେଣ୍ଟ ଖିଆ ଅଫିସରଙ୍କ କବଳରୁ ମୁକ୍ତ କରିବା ପାଇଁ। ତଳ ସ୍ତରରୁ ଦୁର୍ନୀତି ହଟିଲେ ସାଧାରଣ ଲୋକ ଉପକାର ପାଇବେ, ପଞ୍ଚାୟତ ରାଜର ଅଭୀଷ୍ଟ ପୂରଣ ହେବ ସମ୍ବିଧାନରେ ଯାହା ବ୍ୟବସ୍ଥା କରାଯାଇଛି। ଦୁର୍ନୀତି ଲମ୍ବିଛି ଗ୍ରାମ ପଞ୍ଚାୟତରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ନରେଗାରେ କଲେକ୍ଟର ମାନେ ଦୁର୍ନୀତିରେ ଲିପ୍ତ। ତଳ ଇଞ୍ଜିନିୟରଙ୍କଠୁ, ଅଫିସରଙ୍କଠୁ କଲେକ୍ଟର, କୁଜି ନେତା, ଟାଉଟର, ଦଣ୍ଡିଆ, ଦଲାଲ। ପୋଲିସ ତାଙ୍କର ଏବେ ବିଜେଡି ଦଳର ବ୍ୟାକ୍ ଅଫିସ, ନେପଥ୍ୟ କାର୍ଯ୍ୟାଳୟ। ତା ବିରୁଦ୍ଧରେ ଆମର ଲଢ଼େଇ।
ଗୋଟେ ପଟେ ବିଜେଡିର କହୁଛନ୍ତି ଶାସନ କ୍ଷମତା, ଶାସନ କଳର ବ୍ୟବହାର ଆପଣଙ୍କର ଦାବି, ଲୋକ ଗ୍ରହଣ ଶାସନ କଳର ଅପବ୍ୟବହାର ଆଉ ଆପଣଙ୍କର ଦାବି, ଲୋକ ମଧ୍ୟ ଗ୍ରହଣ କରିବେ।
ଶାସନ କଳର ଶାସନ କଳର ଅପବ୍ୟବହାର କରି ଯଦି ଗରିବ ଲୋକଟିଏ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛି, 5000 ଟଙ୍କା ଲାଞ୍ଚ ନଦେଲେ ଇନ୍ଦିରା ଆବାସ ପାଇପାରୁନାହିଁ, ମୋ କୁଡ଼ିଆର ଯଦି ନିଲାମ ହେଉଛି, ଭତ୍ତାଟିଏ ପାଇବା ପାଇଁ ଅନାହାରରେ ଥିବା ମଣିଷ ଯଦି 500ରୁ 1000 ଟଙ୍କା ଲାଞ୍ଚ ଦେଉଛି, ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ, ଆନ୍ଦୋଳନ କରୁଛୁ, ଆପତ୍ତି କରୁଛୁ। ଏ କଥା ଲୋକ ବୁଝିବେ ନାହିଁ?